ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଏଇଟା ଯେଉଁ କାଲିଠୁ ଯେଉଁ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା, ଏଇଟା ବନ୍ଦ ହେବାର ଥିଲା। ଏଇଟା କୋଭିଡ଼ ସମୟରେ ଯେତେବେଳେ ଲାଷ୍ଟ କୋଭିଡ଼ ଯେତେବେଳେ ହେଲା, ସେଇ ସମୟରେ ଆମର କାଠ ଆଉ କୁଡ଼ିଆ ୟା ଭିତରକୁ ଆସିପାରୁନଥିଲା। ସେତେବେଳେ ନିୟମ ଥିଲା ଯେ ବର୍ତ୍ତମାନ ବାହାରୁ କିଏ ବାହାରିବେନି, ସେ ଯେଉଁ ନିୟମ ଥିଲା ସେଇ ଅନୁସାରେ କୁଡ଼ିଆ କାଠ କିଛି ଆସିପାରୁନଥିଲା। ଯାହାଫଳରେ କି ଆମର କିଛି ସୁପକାର ସଭ୍ୟ ଏଇ କଡ଼ିର ବ୍ୟବସ୍ଥା କରିଥିଲେ। ଆମେ ସେ ସମୟରେ ନୀରବ ଥିଲୁ, କାରଣ ଯେହେତୁ ଆମେ ଦେଖୁଥିଲୁ ବାସ୍ତବରେ କୁଡ଼ିଆ ଆସୁନି, କାଠ ଆସୁନି, କେମିତି ରନ୍ଧା ହେବ, ଭକ୍ତମାନେ କେମିତି ପ୍ରସାଦ ପାଇବେ, ସେଥିପାଇଁ ଆମେ ବଡ଼ ଚିନ୍ତନରେ ଥିଲୁ। ଏଇ ଆମେ ଏଇଟାକୁ ଆମେ କିଛି ମାତ୍ରାରେ ଆମେ ଲୋକଙ୍କୁ କହିଥିଲୁ, କହିନଥିଲୁ ତ ସେମାନେ କରୁଥିଲେ। ଏଇଟାକୁ ଯେତେବେଳେ ସମାଧାନ, ଯେତେବେଳେ ସମସ୍ୟା ଯେତେବେଳେ ସମାଧାନ ଯେତେବେଳେ ଆସ୍ତେ ଆସ୍ତେ ହେଇଗଲା, କାଠ ଆସ୍ତେ ଆସ୍ତେ ଆସିଲା, କୁଡ଼ିଆ ଆସ୍ତେ ଆସ୍ତେ ଆସିଲା, ଆମେ ସେଇ ସମୟରେ ଆମେ ସୁପରମାନଙ୍କୁ ଅବଗତି କରିଥିଲୁ ଯେ ବର୍ତ୍ତମାନ ଏଇଟା ଗୋଟେ ହଜାର ହଜାର ବର୍ଷର ଗୋଟେ ପରମ୍ପରା କ୍ଷୁଣ୍ଣ ହେଉଛି, ଏଇଟାକୁ ବନ୍ଦ କରାଯାଉ। ତା ଦେହରେ କିଛି ସେବାୟତ ମାନିଥିଲେ।